ଇଏ ଠାକୁର, ଜୀବନ୍ତ ଠାକୁର। ତାକୁ ଆପଣ ଯଦି ଠିକରେ ଡାକିବେ, ସବୁ ଦବ ସେ।
ହଁ ହଁ ହଁ
ଆପଣ ସେ ଅପରାଧ କ୍ଷମା କରିବା ଲୋକଟା ଠାକୁରାଣୀ।
ମା ଚର୍ଚ୍ଚିକା।
ହଁ, ଆମେ ଜନ୍ମ ହେଇଛୁ ତା କୋଳରେ, ଆମେ ଭାବୁଛୁ ଆମେ ଧନ୍ୟ ହେଇଛୁ।
ଅନ୍ନ, ଡାଲମା, ଖଟା, ଶାଗ, କ୍ଷୀରି ମାଙ୍କର ଭୋଗ। ଏଇଟା ସକାଳ ଧୂପରେ, ପହିଲି ଧୂପରେ ପୂଜା ହଉଛି।
ପ୍ରଥମ ଥର ଜାଣନ୍ତୁ, ଏଠି ବି ଯେମିତି ଘଟଗାଁରେ ବ୍ରାହ୍ମଣ ପୂଜା କରନ୍ତିନି, ଦେହୁରୀ ମାନେ ପୂଜା କରନ୍ତି, ସେମିତି ମା ଚର୍ଚ୍ଚିକାଙ୍କୁ ଏଠି ମାଳି ମାନେ ହିଁ ପୂଜା କରିଥାନ୍ତି।
ସବୁଠି ସବୁଠି ଦେଖୁଥିବେ ପତାକା ଉଡେ।
ଟିକେ ଉପରଟା ଦେଖେଇଲେ।
ଓଡ଼ିଶାରେ ଯେତେ ମନ୍ଦିର ଆପଣ ଯୁଆଡେ ଦେଖନ୍ତୁ, ମନ୍ଦିରରେ ପତାକା ଉଡେ। ଏଠି କିନ୍ତୁ ଆମର ପତାକା ନାହିଁ, ମାର ପଣତ ବନ୍ଧା ହେଇଛି ଏଠି।
ମାର ପଣତ।
ଏ ମାଙ୍କର ଆମର ଆମିଷ ଭୋଗ ହୁଏ।
ମା ଚର୍ଚ୍ଚିକାଙ୍କ ପାଖରେ।
ଆଜ୍ଞା।
ହଁ ହଁ ହଁ
ମାଙ୍କ ଜନ୍ମସ୍ଥାନ କହୁଥିଲି, ମା ଏଇଠି ଆବିର୍ଭାବ ହେଇଥିଲେ।
ମାନେ ସବୁଠୁ ବଡ କଥା ମୁଁ ଆପଣଙ୍କୁ କହିଦଉଛି, ମା ଚର୍ଚ୍ଚିକାଙ୍କ ଆବିର୍ଭାବ ଏଇ ଜାଗାରେ ହେଇଥିଲା। ଆରେ, ପାହାଡ ଉପରେ ମନ୍ଦିରରେ ନା।
ନମସ୍କାର, ଜୟ ଜଗନ୍ନାଥ। ଦାସ ଦଶ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଜି ଚାଲିଲୁ ବାଙ୍କି। ଘଟଗାଁ ଯାଇଥିଲୁ, ମା ତାରିଣୀଙ୍କ ଭିଡିଓ କରିଲୁ। ଆଜି ଯାଉଛୁ ମା ଚର୍ଚ୍ଚିକା ଆଉ ବାଙ୍କିର ଆରାଧ୍ୟ ଦେବୀ। ଆଉ ଆପଣମାନଙ୍କ ଏରିଆ ଯଦି ବାଙ୍କିରୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି,
ନିହାତି କମେଣ୍ଟ କରି ଜଣେଇବେ ଆଉ ସବସ୍କ୍ରାଇବ ମନେ କରି କରିବେ।
ଆଉ ତା ସହିତ ମା ଚର୍ଚ୍ଚିକା ବୋଲି ଥରେ ଲେଖିବେ, କାହିଁକିନା ଆମ ଜୀବନରେ ପ୍ରଥମ ଥର ଏଇଟା, ନାଇଁ କି?
ନିହାତି।
ତୁ ଆଗରୁ କଣ ଆସିଛୁ କେବେ?
ଆମେ କେବେ ଆସିନୁ, ଫାର୍ଷ୍ଟ ଟାଇମ ଆଇଛୁ, କିନ୍ତୁ ବଢିଆ ଲାଗୁଛି। ମାନେ ସବୁଠୁ ବଢିଆ ଲାଗୁଛି ରୋଡ ସାଇଡରେ ଯୋଉ ପରିବା ଚାଷ ହେଇଛି ନା, ମନକୁ ଛୁଇଁଗଲା କିନ୍ତୁ ଭାଇ।
ପରିବା ମାନେ ବାପରେ, ମାନେ ମତେ ଲାଗୁଛି ଓଡ଼ିଶାର ସବୁଠୁ ଅଧିକ ପରିବା ଚାଷ ବୋଧେ ବାଙ୍କିରେ ହଉଛି। ମାନେ ଆପଣ ବାଙ୍କି ଆସିବେ, ରାସ୍ତା କଡ଼ରେ ପରିବା ଦେଖିବେ ଆଉ ଏକର ଏକର ଚାଷ ଜମି, ପନିପରିବା ଚାଷ। ପୁଣି ସବୁଠୁ ବଡ଼ କଥା, ଛୋଟିଆ ପାହାଡ଼ଟା ରହିଲା, ଜାଗା କିନ୍ତୁ ମସ୍ତ। ଏଇ ଯୋଉ ଛକଟା, ଏଇଟା ପୁରା ପାହାଡ଼ ଉପରେ। ଆପଣ ଏଠିକି ଆସିବେ ଯେତେବେଳେ ବି ଦେଖିବେ, ବାଙ୍କି ଆସିବେ। ଏଇ ଦେଖନ୍ତୁ, ପଛରେ ରହିଲା ମେନ୍ ମାର୍କେଟଟା। ଏଇଟା ଦେଖନ୍ତୁ, ଧୀରେ ଧୀରେ ଗଡ଼ିଲୁ, ପୁରା ପାହାଡ଼ ଉପରେ ରହିଲା ଛୋଟିଆ ଗାଁଟି। ଆଉ ବେଶୀ ଖୁସି ଲାଗୁଛି କଣ କହିଲେ, ଏଇ ଯୋଉ ଛୋଟ ଛୋଟ ପାହାଡ଼ ସବୁ ଦେଖିଲା ବେଳୁ। ଆଉ ଫାଇନାଲି ବାଙ୍କିରେ ପହଞ୍ଚି ଗଲୁ। ମା ଚର୍ଚ୍ଚିକାଙ୍କ ମନ୍ଦିର ରହିଲା 1 କିଲୋମିଟର ମାତ୍ର। ଭାରି ଏକ୍ସାଇଟେଡ ମାଙ୍କ ମନ୍ଦିର ଟିକେ ଦେଖିବା ପାଇଁ, ଜୀବନରେ ପ୍ରଥମ ଥର। ଆଉ ଏଇଟା ରହିଲା ବାଙ୍କି ମାର୍କେଟର ପୁରା ଲୁକ୍ଟା ଦେଖନ୍ତୁ। ଆଉ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ମା ଚର୍ଚ୍ଚିକାଙ୍କ ମନ୍ଦିର ଆସି ପହଞ୍ଚିଗଲୁ। ଏଇଟା ରହିଲା ମେନ୍ ଗେଟ୍ଟା, ଦେଖନ୍ତୁ, ମା ଚର୍ଚ୍ଚିକା ପୀଠ ବାଙ୍କି। ଆରେ, ପାହାଡ଼ ଉପରେ ମନ୍ଦିରରେ ନା। ଆଉ ବହୁ ଦିନରୁ ଗୋଟେ ଆଶା ଥିଲା ମାଙ୍କ ଦର୍ଶନ ଟିକେ କରିବା ପାଇଁ। ଗୋଟେ ଗାଡ଼ି କାହାର କେଜାଣି?
ଭାଇ।
କେତେ ଟଙ୍କା ରହୁଛି?
ଭାଇ, ଭାଇ ଓ।
ମୁଁ କହିଲି ଭାଇ, କେତେ ଟଙ୍କା ରହୁଛି?
କେତେ ରହୁଛି ପାର୍କିଂ?
ଆପଣଙ୍କର କେତେଟା ଗାଡ଼ି? ଗୋଟେ ତ?
ଗୋଟାଏ ବା।
ଟିକେଟ?
20 ଟଙ୍କା।
ଟିକେଟ?
ଅଛି, ଦିଆହବ।
ଦଉନ। ମୁଁ ତ ପ୍ରଥମ ଭାବିଲି ବୋଧେ ପାର୍କିଂ ବୋଧେ କିଛି ପଇସା ନାହିଁ ବୋଧେ ସେମିତି ରଖିବା ପାଇଁ।
ଭାଇ, ଏଇଠି ଗୋଟେ ମାର, ଆଉ ଗୋଟେ ପଇସା ନାହିଁ, ଉପରେ ଯାଇକି ପଚାରିଦେବେ।
ମାନେ ଯେତେବେଳେ ଭିଡ଼ ଅଧିକ ହେ?
ଭିଡ଼ ହେଲେ ଏମିତି କଟା ହବ।
ଏଇଠି କଣ ସବୁ ପାର୍କିଂ ନା ଅନ୍ୟ ଜାଗାରେ? ଭାଇ, ନିଅନ୍ତୁ। ଆଉ ଏଇଟା ଦେଖନ୍ତୁ, ରହିଲା ପାର୍କିଂର ଟିକେଟଟା ଭାଇ।
କଣ କହିଲେ? ଛାଡ଼ିବ ନ୍ୟୁଜରେ।
ମାଙ୍କର ଛଡ଼ା ହଉଛି, ଯିଏ ପାର୍କିଂ କରିବ ସେ ବି ଜାଣିବ ନା।
ମା ତାରିଣୀଙ୍କ ଦର୍ଶନ କରିଥିଲେ, ଆଜି ମା ଚର୍ଚ୍ଚିକାଙ୍କର।
ମା ଚର୍ଚ୍ଚିକାଙ୍କର ମାନେ ଗୋଟେ ଜିନିଷ, ଫାର୍ଷ୍ଟ ଟାଇମ୍ ଆମେ ତ ଆସିଲୁ, ବଢ଼ିଆ ଲାଗୁଛି କିନ୍ତୁ ପୁରା ପାହାଡ଼ ଉପରେ ମନ୍ଦିର ରହୁଛି।
ଆଉ ମନ୍ଦିରଟା ବି ଦେଖନ୍ତୁ, ମାନେ କେତେ ଉପରେ ରହିଲା ପୁରା।
ପାହାଚ ହେଇଛି, ଏବେ ପାହାଚ ଚଢ଼ିବା।
ଆଉ ଆ ପରେ ଆପଣ କମେଣ୍ଟ କରି କୁହନ୍ତୁ, ନେକ୍ସଟ କୋଉ ମାଙ୍କ ମନ୍ଦିର କି କୋଉ ମନ୍ଦିର ଯିବୁ, କମେଣ୍ଟରେ କହିବେ।
ମାନେ ଆରମ୍ଭ ହେଲା ମାଙ୍କ ଘଣ୍ଟି, ତ ଏବେ ପାହାଚ ଚଢ଼ିବା।
ଆଉ ଗୋଟେ ପାହାଡ଼ ଉପରେ ବି ମନ୍ଦିର ରହିଲା ମା ତାରାତାରିଣୀଙ୍କର। ଆରମ୍ଭରୁ ମହାପ୍ରଭୁଙ୍କ ଦର୍ଶନ।
ଆଉ ପଛରେ ତ ଦେଖିଲେ, ମାନେ ଯୋଉଟା ତଳେ ରହିଲା ଜଗନ୍ନାଥ ମନ୍ଦିର ଦେଖିଲେ, ଏଇଠି ମହାଦେବଙ୍କର ଏଠି ଅଛି।
ମହାଦେବଙ୍କ ମନ୍ଦିର। ଠାକୁରଙ୍କ ନାଁ କଣ ରହୁଛି?
ବାବା ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର। ସିଦ୍ଧେଶ୍ୱରଙ୍କ ଦର୍ଶନ କରନ୍ତୁ।
ଇଏ ବାବା ଅକର୍ମ କର୍ମଦାୟକ ବାବା ସିଦ୍ଧେଶ୍ୱର।
ଅକର୍ମ କର୍ମଦାୟକ।
ସିଦ୍ଧେଶ୍ୱର ପୁରା ତାଙ୍କୁ ଯେତେବେଳେ ଯଦି ଡାକିବ ସେ ସିଦ୍ଧି କରିବେ।
ଆଉ ସତ କଥା କହୁଛୁ, ବାଙ୍କୀର ତ ଆରାଧ୍ୟ ଦେବୀ ମା ଚର୍ଚ୍ଚିକା, ଆମ ଓଡ଼ିଶାର ମାନେ ସବୁଠୁ ପୁରାତନ ଶକ୍ତିପୀଠ। ଆଉ ଏତେ ସୁନ୍ଦର ଲାଗୁଛି। ଆଉ ଉପରକୁ ଆଇଲା ପରେ ମାନେ ପାହାଡ଼ ଉପରେ ମାଙ୍କର ଏ ମନ୍ଦିର। ଆଉ ଭାଗ୍ୟରେ ଥିଲେ ନା ଏଇଭଳିଆ ଜାଗାକୁ ସବୁ ଆସିବାକୁ ସୁଯୋଗ ମିଳେ। ସତ କଥା କହୁଛୁ, ଆମର ଆଜି ଭାଗ୍ୟ ଯେ କି ଆମେ ଆସିପାରିଲୁ। ଆମେ ତ ଏତେ ବଡ଼ ହେଲୁ, କେବେ ଆସିନଥିଲୁ। ଯାହା ହଉ, ଧନ୍ୟବାଦ ଦେବୁ, ଆଜି ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଆମେ ଏ ଜାଗାକୁ ଆସି ପହଞ୍ଚି ପାରିଛୁ। ଆଉ ଇଏ ରହିଲା ମା ଚର୍ଚ୍ଚିକାଙ୍କ ମନ୍ଦିର। କି କାରୁକାର୍ଯ୍ୟ ଭଗବାନ, କି ସୁନ୍ଦର ହେଇଛି। ମାନେ ପ୍ରଥମ ଥର ଦେଖନ୍ତୁ ନା।
ବଢ଼ିଆ କାରୁକାର୍ଯ୍ୟ ହେଇଛି, ସବୁଠୁ ବଢ଼ିଆ ଲାଗୁଛି।
ମାନେ କେତେ କୋଟି କାମ କେତେ ସୁନ୍ଦର କିରି କରାହେଇଛି। ଏସବୁ ପୁଣି କାଠରେ କେତେ ସୁନ୍ଦର କିରି କରାହେଇଛି। ନା, ଜୟ ମା ଚର୍ଚ୍ଚିକା।
ଜୟ ମା ଚର୍ଚ୍ଚିକା।
ମାନେ ସତ କଥା କହନ୍ତି, ଯାହା ଭାଗ୍ୟରେ ଥିଲେ ମାଙ୍କ ଦର୍ଶନ କରିପାରିବ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ମା ଏଠି କେମିତି କଣ ବିରାଜମାନ କଲେ?
ମା ଆକ୍ଚୁଆଲି ପରଶୁରାମ ତାଙ୍କ ମାଆଙ୍କୁ ଯୋଉ ହତ୍ୟା କରିଥିଲେ, ତାଙ୍କୁ ପୁନର୍ଜୀବିତ କରିବା ପାଇଁ, ତାଙ୍କ ପାପ ଛଡ଼ାଇବା ପାଇଁ ଏଠି ସରମୁନରେ, ଆମ ଦେଖେଇଦେବି ଆପଣ ପଛରେ, ସରମୁନରେ ମାଆଙ୍କୁ ସେ ଆଙ୍କିଥିଲେ।
ହଁ ହଁ ହଁ
ତେଣୁ ଆମର ଯୋଉଠି ଆପଣ ଦେଖୁଛନ୍ତି ପଛପଟେ ଯୋଉ ଜନ୍ମସ୍ଥାନ କୁହାଯାଉଛି ଯେ ପରଶୁରାମ ସରମୁନରେ ମାଆଙ୍କୁ ଆଙ୍କିଥିଲେ। ଏଠି ମାଆଙ୍କୁ ଆବିର୍ଭାବ କରିଥିଲେ। ଏଠି ପରଶୁରାମ ପୀଠ ବୋଲି କୁହାଯାଏ। ଠାକୁରାଣୀଙ୍କ ଏବେ ବି ସେ ଜନ୍ମପଥର ବଢୁଛି। ଆମ ଜନ୍ମସ୍ଥାନରୁ ବାସ୍ତୁରୀତି ଅନୁସାରେ ରାଜାଙ୍କ ନିର୍ଦ୍ଦେଶରେ ଠାକୁରାଣୀ ଏଠିକି ସ୍ଥାନାନ୍ତର ହେଇକି ବସିଛନ୍ତି, କିନ୍ତୁ ଆକ୍ଚୁଆଲି ପୂର୍ବ ଜନ୍ମସ୍ଥାନ ତାଙ୍କର ସେଠି ଗୋଟେ ଆଖୁ ଗଛ ମୂଳେ ଥିଲା। ସବୁ ଆପଣଙ୍କୁ ଚିତ୍ର ଦ୍ୱାରା ଅଛି ବି, ବହୁତ ଜିନିଷ ଚିତ୍ର ଦ୍ୱାରା ବି ଦେଖେଇଦେବି ଆପଣଙ୍କୁ।
ମାନେ ଏତିକି କହିବୁ ଯେ ଆଜି ଗୋଟେ ପ୍ରଥମ ଥର ଜାଣିଲୁ ମା ଚର୍ଚ୍ଚିକାଙ୍କ ପୀଠ ନାଁ ଅନ୍ୟ ନାଁରେ ବି ଲୋକ ଜାଣିଛନ୍ତି ଯେ ପରଶୁରାମ ପୀଠ ବୋଲି।
ପରଶୁରାମ ପୀଠ।
ତାପରେ ମାଙ୍କର?
ମାଙ୍କର ବହୁତ ପର୍ବପର୍ବାଣୀ ଅଛି, ସବୁ ଚାଲିଛି, କିଛି ଅସୁବିଧା ନାହିଁ। କିଛି ସରକାରଙ୍କ ଅନୁଦାନ ବି ଏବେ ବହୁତ ବର୍ଷ ପରେ ଏବେ ଅନୁଦାନ ଆସୁଛି।
ତା ପୂର୍ବରୁ ଆପଣ ମାନେ ହିଁ?
ନା, ଏବେ ଆମେ କରୁଛୁ, କିନ୍ତୁ ଆମର ଯୋଉ ଆୟ, ମନ୍ଦିରର ଆୟ ଯଥେଷ୍ଟ ହଉନଥିଲା। ଏବେ ସରକାରଙ୍କ ଆଖି ପଡ଼ିଛି, ଏଇ ନୂଆ ସରକାର ବି ତାକୁ ତ୍ୱରାନ୍ୱିତ କରୁଛନ୍ତି, କାମ ଆଗେଇ ଯାଉଛି, ଭଲ ହବ ବହୁତ ଆଗକୁ। ଲୋକ ଶୃଙ୍ଖଳିତ ଭାବେ ଆପଣ ଦେଖୁଥିବେ, କେହି କାହାକୁ ଟଙ୍କା ମାଗିବା ନାହିଁ, କୋଉଠି ବିଶୃଙ୍ଖଳା ନାହିଁ, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
କିନ୍ତୁ ସବୁଠୁ ବଡ କଥାଟି କହିଲେ ଏଇ ଯୋଉ କଥାଟି ଯେ କାହାକୁ କେହି ପ୍ରେସର କରିବେନି ଯେ ଆମକୁ ପଇସା ଦିଅ ଦକ୍ଷିଣାରେ, ଇଏ କର।
ନା, ନା।
ସେ ଜିନିଷ ନାହିଁ।
ନା, ସେ ସବୁ ଆପଣ ତ ନିଜେ ଦେଖିଥିବେ। ଆମର କି ଟଙ୍କାଟେ କେହି ମାଗିବେନି, ଯିଏ ଯାହା ଦେଲା।
ନନା, ଇଏ ରହିଲା ମାଙ୍କର ଅନ୍ନପ୍ରସାଦ ନା?
ଆଜ୍ଞା,
କଣ କଣ ସବୁ ରହୁଛି କହିଦେଲେ।
ମାଙ୍କର ଏଇଟା ଆଜ୍ଞା ଆମ ସକାଳ ଧୂପରେ ଅନ୍ନ, ଡାଲମା, ଖଟା, ଶାଗ, କ୍ଷୀରି ମାଙ୍କର ଭୋଗ। ଏଇଟା ସକାଳ ଧୂପରେ, ପହିଲି ଧୂପରେ ପୂଜା ହଉଛି।
ହୁଁ ହୁଁ ହୁଁ
ଆମର ଏବେ ମଧ୍ୟାହ୍ନ ଧୂପ 3ଟାରେ ହଉଛି। ସେଥିରେ ଅନ୍ନ, ଡାଲମା, କ୍ଷୀରି ଆଉ କାକେରା ପ୍ରସାଦ ମାଙ୍କର ବାହାରୁଛି।
ମାଙ୍କର ସବୁଠାରୁ ପ୍ରିୟ ଭୋଗ କଣ?
ମାଙ୍କର ସବୁଠୁ ପ୍ରିୟ ଭୋଗ ହେଲା ଆମର ମାଙ୍କର ମାଣ୍ଡୁଅ ଭୋଗ, ଯୋଉଟା ଦ୍ୱିପହରେ ପୂଜା ହୁଏ, କାକେରା ଯୋଉଟା କୁହାଯାଏ ମାଙ୍କର ସେଇଟା।
ନନା, ଆପଣଙ୍କର ସେବା କେତେ ଦିନ ହେଇଗଲା ମାଙ୍କ ପାଖରେ?
ନା, ଆମ ସେବା ତ ମୋ ପିଲାଦିନୁ ଆମର ଯିଏ ଏଠି ସେବା, ଆମର ଏଠି ମାଳି ସେବାୟତ ସେବା।
ହଁ ହଁ
ତେଣୁ ଆମେ ଯିଏ ଜନ୍ମ ହବ, 12 ବର୍ଷ ପରେ ତାକୁ ନାମକରଣ କରାଯିବ, ସେ ମନ୍ଦିର ପ୍ରବେଶ ହବ। ସେ 12 ବର୍ଷ ମତେ ଯେବେ ହେଇଥିଲା, ମୁଁ ସେବେ ମନ୍ଦିର ପ୍ରବେଶ ସେବା, ଠାକୁରାଣୀଙ୍କ ସେବା କରୁଛି।
ମାନେ ଆପଣଙ୍କୁ ଆସି କେତେ ବର୍ଷ ହେଲାଣି?
50 ପରେ ହେଲାଣି।
ମାନେ 40 ବର୍ଷ ହେଲାଣି ମାଙ୍କୁ। ମାନେ ଆପଣଙ୍କ ଅନୁଭୂତିରେ ମା ଚର୍ଚ୍ଚିକା
ଅଛି, ବଞ୍ଚିଛୁ, ତା ଯୋଗୁଁ ଆମେ ବଞ୍ଚିଛୁ।
ମାନେ କହିଲା ବେଳୁ ମାଙ୍କ କଥା ଆଖିରେ ଲୁହ ଆସିଯାଉଛି, ନାଇଁ କି?
ମାଙ୍କ ଜନ୍ମସ୍ଥାନ କହୁଥିଲି, ମା ଏଇଠି ଆବିର୍ଭାବ ହେଇଥିଲେ।
ମାନେ ସବୁଠୁ ବଡ କଥା ମୁଁ ଆପଣଙ୍କୁ କହିଦଉଛି, ମା ଚର୍ଚ୍ଚିକାଙ୍କ ଆବିର୍ଭାବ ଏଇ ଜାଗାରେ ହେଇଥିଲା। ଏ ଜାଗା ନାଁ କଣ?
ଏ ଜନ୍ମସ୍ଥାନ ଠାକୁରାଣୀଙ୍କର।
ହଁ ହଁ
ଠାକୁରାଣୀ ଚର୍ଚ୍ଚିକାଙ୍କ ଜନ୍ମସ୍ଥାନ ଏଇଟା।
ଜନ୍ମସ୍ଥାନ।
ଯୋଉଟା କି ଆଙ୍କୁ ଗଛ ଥିଲା।
ହୁଁ ହୁଁ
ଆଙ୍କୁ ଗଛ ମୂଳେ ହିଁ ସରମୁନରେ ସେ ଠାକୁରାଣୀଙ୍କ ଆବିର୍ଭାବ ପରଶୁରାମ କରେଇଥିଲେ।
ଆଜ୍ଞା ଆଜ୍ଞା
ସବୁଠୁ ବିଶେଷତଃ ଆପଣ ଓଡ଼ିଶା ଯାକ ସବୁ ମନ୍ଦିର ଯାଉଥିବେ, ସବୁଠି ସବୁଠି ଦେଖୁଥିବେ ପତାକା ଉଡ଼େ।
ଟିକେ ଉପରଟା ଦେଖେଇଲେ।
ଓଡ଼ିଶାରେ ଯେତେ ମନ୍ଦିର ଆପଣ ଯୁଆଡ଼େ ଦେଖନ୍ତୁ, ମନ୍ଦିରରେ ପତାକା ଉଡ଼େ। ଏଠି କିନ୍ତୁ ଆମର ପତାକା ନାହିଁ। ଦେଖନ୍ତୁ।
ମାନେ ଏଇ ଜିନିଷଟା ଆପଣ ଅନୁଭବ କରୁଥିବେ ଯେ ସବୁ ମନ୍ଦିରରେ ପତାକା ଥାଏ, କିନ୍ତୁ ମା ଚର୍ଚ୍ଚିକାଙ୍କର
ଅଛି କଣ? ମାର ପଣତ ବନ୍ଧା ହେଇଛି ଏଠି।
ମାର ପଣତ, ମାନେ କହିଲା ବେଳୁ ସତ କଥା, ମାନେ ଏଇ ଜିନିଷ
ଏଟା ବିଭିନ୍ନ ପରମ୍ପରା, ମାର ପଣତ ବନ୍ଧା ହେଇଛି, ଏଠି ପତାକା ନାହିଁ। କୋଉ ମାନେ ମନ୍ଦିର ହବା ଦିନ ଠାରୁ ସେ ଚାଲିଛି।
ଆଉ ଏ ଜିନିଷଟା ମତେ ବି ଲାଗୁଛି, ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ଯୋଉମାନେ ବି ଜାଣିଛନ୍ତି ତ ଠିକ ଅଛି, ଆଉ ମତେ ବି ଲାଗୁଛି ଆଜି ପ୍ରାୟ ଓଡ଼ିଶାବାସୀ ଜାଣିଲେ ଯେ ମା ଚର୍ଚ୍ଚିକାଙ୍କ ମନ୍ଦିରରେ ପତାକା ନଥାଏ, ମାଙ୍କ ପଣତ ବନ୍ଧା ହେଇଥାଏ। ବାহ, ବଢିଆ ଲାଗିଲା କଥାଟା।
ଏ ମାଙ୍କର ଆମର ଆମିଷ ଭୋଗ ହୁଏ।
ମା ଚର୍ଚ୍ଚିକାଙ୍କ ପାଖରେ।
ଆଜ୍ଞା।
ହଁ ହଁ ହଁ
ମାଙ୍କର ଆମର 3 ମାସ ଆମିଷ ହୁଏ ନା, କାର୍ତ୍ତିକ, ବୈଶାଖ, ମାଘ, ଏଇ ଧର୍ମ ମାସ ତିନିଟାକ ହବନି।
ହୁଁ ହୁଁ
ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି ଏମାନେ ପ୍ରସାଦ ହବନି।
ଆଉ ମାଙ୍କ ପାଖରେ ଯୋଉ ଆମିଷ ଭୋଗ ହବା କିଛି ବଡ କଥା ନୁହେଁ, କାହିଁକି ନା ପୂର୍ବରୁ ଆପଣ ଦେଖିଥିବେ ମା ଗୋଜବାଣୀଙ୍କ ପୀଠ ଯାହା କେନ୍ଦ୍ରାପଡ଼ାରେ ଅଛି, ସେଠି ବି ମାଙ୍କ ପାଖରେ ଘାଣ୍ଟ ଭୋଗ ହେଇଥାଏ, ଆମିଷ ଘାଣ୍ଟର। ଆଉ ମା କାଳିଜାଇଙ୍କ ପାଖରେ ଏବେ ବି ଆମିଷ ଭୋଗ ଚାଲିଛି। ଆଉ ମାଙ୍କ ପାଖରେ ବି ଗୋଟେ ମାଛ କଣ୍ଟା ଅଛି, ଯୋଉଟା ବି ଭିଡିଓ ଆମେ ଦେଖେଇଥିଲୁ ମା କାଳିଜାଇ ଭିଡିଓରେ। ଆଉ ପ୍ରଥମ ଥର ଶୁଣିଲୁ ମା ଚର୍ଚ୍ଚିକାଙ୍କ ପାଖରେ ବି ଆମିଷ ଭୋଗ ହୁଏ। ଆଉ ପ୍ରସାଦରେ କଣ ସବୁ ହୁଏ?
ପ୍ରସାଦରେ ଆମର ସକାଳ ଧୂପରେ ଅନ୍ନ, ଡାଲମା, ଖଟା, ଶାଗ ପ୍ରସାଦ ଲାଗି ହୁଏ।
କେତେ ଟଙ୍କା ରହୁଛି ପ୍ରସାଦ?
ପ୍ରସାଦ ଆମର ରହୁଛି 70 ଟଙ୍କା।
70 ଟଙ୍କା?
ଆଜ୍ଞା।
ମାନେ 70 ଟଙ୍କା।
କ୍ଷୀରି ଖାଇଲେ 100 ଟଙ୍କା।
କ୍ଷୀରି ଯଦି ଖାଇବେ 100 ଟଙ୍କା।
ଓ, ପ୍ରସାଦ ହଉଛି 70, ଯଦି କ୍ଷୀରି ତା ଦେହରେ ଆଡ କଲେ 100 ଟଙ୍କା ହଉଛି।
ଆଡ ହେଲେ 100 ଟଙ୍କା।
ଜଣେ ଯଦି ଆମିଷ ଭୋଗ ଖାଇବାକୁ ଚାହିଁବ କଣ କେମିତି?
130 ଟଙ୍କା ଦେବାକୁ ପଡ଼ିବ।
ମାନେ ଯଦି ଆପଣମାନେ ମାଙ୍କ ମନ୍ଦିରରେ ଆମିଷ ଭୋଗ ଖାଇବାକୁ ଚାହୁଁଛନ୍ତି, ତାହେଲେ 130 ଟଙ୍କା ରହୁଛି।
ଆଜ୍ଞା।
ଇଏ ଠାକୁର, ଜୀବନ୍ତ ଠାକୁର। ତାକୁ ଆପଣ ଯଦି ଠିକରେ ଡାକିବେ, ସବୁ ଦବ ସେ।
ହଁ ହଁ ହଁ
ଆପଣ ସେ ଅପରାଧ କ୍ଷମା କରିବା ଲୋକଟା ଠାକୁରାଣୀ।
ମା ଚର୍ଚ୍ଚିକା।
ହଁ, ଆମେ ଜନ୍ମ ହେଇଛୁ ତା କୋଳରେ, ଆମେ ଭାବୁଛୁ ଆମେ ଧନ୍ୟ ହେଇଛୁ।
ଆଉ ଆମର ବି ଆଜି କେତେ ବଡ ଭାଗ୍ୟ ଦେଖନ୍ତୁ, ମାଙ୍କ ସାମ୍ନାରେ ଭିଡିଓ କରିଲୁ ମାଙ୍କ ପାଇଁ। ମା ଚର୍ଚ୍ଚିକାଙ୍କ ସ୍ପର୍ଶ ପାଇଥିବା ଫୁଲ ନାଇଁ କି?
ହଁ।
ତାପରେ
ପରଶୁରାମ ଏଇଠି ତ ମାଙ୍କୁ ଆବିର୍ଭାବ କରିଥିଲେ। ଏଠି ଗୋଟେ ଆଙ୍କୁ ଗଛ ଥିଲା। ଏଇଟା ଯେତେ ଦେଖିବେ, ଏଇଟା ଆଙ୍କୁ ବଳ ଯୋଉଟା ପଛରେ ଆପଣ ଅଛି। ଏଇଟା ହିଁ ପରଶୁରାମ ଏଇଠି ତପସ୍ୟା କରିକି ସରମୁନରେ ମାଙ୍କୁ ଆବିର୍ଭାବ କରିଥିଲେ।
ହଁ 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 ମା ତାରିଣୀଙ୍କ ପ୍ରସାଦ ଆମେ ଆପଣଙ୍କୁ ଦେଖେଇଥିଲୁ ପୂର୍ବ ଭିଡିଓରେ। ଆଜି ଭାଗ୍ୟ ମିଳିଛି ମା ଚର୍ଚ୍ଚିକାଙ୍କ ପ୍ରସାଦ ଦେଖେଇବା ପାଇଁ। କ'ଣ କ'ଣ ରହୁଛି ମୁଁ କହିଦଉଛି। ଏଇଟା ଦେଖନ୍ତୁ, ରହିଲା ଅନ୍ନ ରହିଲା, ତା ସହିତ ବାଡ଼ିଆ ଡାଲମାଟା ରହିଲା, ଆଉ ଶାଗ ରହିଲା, ଖଟା ରହିଲା। ମାନେ ସତ କଥା କହୁଛି, ଇଏ ଜିନିଷ ନା କାହିଁ କହୁଛି ନା, ବେଢ଼ାରେ ବସି, ମା ଚର୍ଚ୍ଚିକାଙ୍କ ବେଢ଼ାରେ ବସି ପ୍ରସାଦ ପାଇବା ଭାଗ୍ୟର କଥା। 70 ଟଙ୍କା ରହୁଛି ଆପଣ ଏ ଥାଳିଟା। ଯଦି କ୍ଷୀରି ନେଉଛନ୍ତି, କ୍ଷୀରିଟା ଏକ୍ସଟ୍ରା 30 ଟଙ୍କା, ବୁଝିପାରିଲେ ନା? ଖାଲି ଯଦି କ୍ଷୀରିଟା ନ ନେବେ, ଏଇଟା ରହୁଛି 70 ଟଙ୍କା। ଯଦି କ୍ଷୀରିଟା ଆଡ଼୍ କରୁଛନ୍ତି, ତାହେଲେ ରହୁଛି 100 ଟଙ୍କା।
ଆଉ ମାଆଙ୍କ ପ୍ରସାଦ ଏବେ ମାନେ ପ୍ରସାଦ ପାଇବା। ଓଉ ଖଟା ହେଇଛି, ବଢ଼ିଆ ଟେଷ୍ଟ କିନ୍ତୁ, ବଢ଼ିଆ ବଢ଼ିଆ ଠାକୁରଙ୍କ ପାଖରେ।
ଆଉ ଆପଣମାନେ କେବେ ମା ଚର୍ଚ୍ଚିକାଙ୍କ ପ୍ରସାଦ ପାଇଛନ୍ତି କି? ଏତେ ସୁନ୍ଦର ମନ୍ଦିର, ଆଉ ସବୁଠୁ ବେଶୀ ଭଲ ଲାଗିଲା ମନ୍ଦିରର ଯୋଉ କାରୁକାର୍ଯ୍ୟ।
ଆଉ ମାଆଙ୍କ ପାଖକୁ ଆସିବେ, ମାଆଙ୍କ ଦର୍ଶନ କରିବେ, ତା ସହିତ ପ୍ରସାଦ ପାଇବେ, ସେଇଟା କିନ୍ତୁ ବହୁତ ବଢ଼ିଆ ଲାଗିବ, ଗୋଟେ ଫୁଲଫିଲ୍ ଲାଗିବ ଜିନିଷଟା। କାହିଁକିନା ପ୍ରସାଦ ପାଇବେ, ଗୋଟେ ଆତ୍ମା ଶାନ୍ତି ଲାଗିବ। କାହିଁକିନା ମାଆଙ୍କ ପାଖରେ ପ୍ରସାଦ ଲାଗିଲା, ଭୋଗ ହେଲା ପରେ ନା ସେ ପ୍ରସାଦ ବେଢ଼ାରେ ବସି ଖାଇବେ।
ତା ବି ପୁଣି ବେଢ଼ାରେ ବସି
ମନ୍ଦିର ବି ପଛପଟେ ଦେଖିଦିଅନ୍ତୁ, ଆଠୁ ବଢ଼ିଆ ଆନନ୍ଦ ଜିନିଷ ଆଉ କିଛି ନାହିଁ।
ମା ତାରିଣୀଙ୍କ ପାଖରେ ଖାଇଥିଲେ, ଏଠି ସେ ଭାଗ୍ୟ ମିଳିଲା ଆଉ ନା।
ଆଉ ମାଆଙ୍କ କ୍ଷୀରି ରହୁଛି। ଆଉ କ୍ଷୀରି ନେଉଛନ୍ତି 30 ଟଙ୍କା ଏକ୍ସଟ୍ରା ରହୁଛି, 100 ଟଙ୍କା ରହିବ। ବଢ଼ିଆ ଲାଗୁଛି ପ୍ରସାଦ କିନ୍ତୁ, ବହୁତ ବଢ଼ିଆ ଲାଗୁଛି କ୍ଷୀରି।
ଏବେ ପତ୍ର ଦେଖନ୍ତୁ, ପୁରା ସଫା କରି ଖାଇଦେଲୁ।
ପୁରା ସଫା କରି ଖାଇ ଦେଇଛୁ। କିନ୍ତୁ ଏତିକି କହିବୁ, ଦାସପଦ ଯୋଉଟା ସବୁବେଳେ କହି ଆସିଛି, ଖାଇବା କେବେ ନଷ୍ଟ କରନ୍ତୁନି। ପ୍ରସାଦ ବେଲି ଯେ ପୁରା ପୋଛି ଖାଇଦେବା ଆଉ ହୋଟେଲ ଖାଇବା ବେଲି କି ଘର ଖାଇବା ବେଲି ପକେଇଦେବା, ସେ କଥା ନାହିଁ। ଖାଇବା କେବେ ନଷ୍ଟ କରନ୍ତୁ।
ଖାଇବା କେବେ, ଯୋଉଟା ଦାସ ପଦ ଆରମ୍ଭରୁ କହିଆସିଛି, ଆବଶ୍ୟକ ଯେତିକି ସେତିକି ଆଣନ୍ତୁ, ତ ଖାଇବା କୋଉଠି ନଷ୍ଟ କରନ୍ତୁ ନାହିଁ।
ଆଉ ଥରେ କହିବୁ, ମା ଚର୍ଚ୍ଚିକାଙ୍କ ମନ୍ଦିର ଯେତେବେଳେ ବି ଆସୁଛନ୍ତି, ନିଶ୍ଚୟ ଥରେ ଆସିକିରି ପ୍ରସାଦ ପାଆନ୍ତୁ। ଆଉ ସବୁଠୁ ବଡ଼ କଥା, ଆମର ବି ଆଜି ଭାଗ୍ୟରେ ମିଳିଲାନି ସେଇଟା, ମାଙ୍କର ଯୋଉଟା ରହୁଛି ଆମିଷ ଭୋଗ, ସେଇଟା ନିଶ୍ଚୟ ଆପଣ ଯଦି ବି ଖାଇଛନ୍ତି କମେଣ୍ଟ କରିବେ, ଆଉ ଯଦି ବି ନ ଖାଇଛନ୍ତି କେବେ ଆସି ଥରେ ଖାଇବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ବହୁତ ଦିନ ପରେ ମା ଚର୍ଚ୍ଚିକାକୁ ଦର୍ଶନ କଲୁ, ତା ସହିତ ପ୍ରସାଦ ପାଇଲୁ। ମାନେ ଆଜି ଗୋଟେ ଲାଗିଲା ଯେ କି ମାନେ ଗୋଟେ ସବୁ ଜିନିଷ ଫୁଲଫିଲ୍ ଲାଗିଲା। ଏତେ ଦୂରରୁ ଆମେ ଆସିଥିଲୁ ଯେହେତୁ, ମାନେ ଠାକୁରଙ୍କୁ ଦର୍ଶନ କଲେ, ପ୍ରସାଦ ପାଇଲୁ, ଆଜି କିନ୍ତୁ ଭଲ, ବହୁତ ବଢ଼ିଆ ଲାଗିଲା।
ଆଉ ଏତିକି କହିବୁ, ଯେଉଁମାନେ ତ ଆସିଛନ୍ତି ମାଆଙ୍କ ବିଷୟରେ କିଛି ଜାଣିଥିବେ, ଆଉ ଯେଉଁମାନେ ବି ନ ଆସିଛନ୍ତି, ମୋତେ ଲାଗୁଛି ବୋଧେ ପ୍ରାୟତଃ ସମସ୍ତେ ଆଜି ଜାଣିଲେ ଯେ ମା ଏଠି କେମିତି କ'ଣ ବିରାଜମାନ କଲେ, ମାଆଙ୍କ ଜନ୍ମସ୍ଥାନ କୋଉଟା, ସବୁ ଆପଣଙ୍କୁ ଦେଖେଇଲୁ। ଆଉ ଗୋଟେ ଜିନିଷ କହିବୁ, ଆମର ଏ ଗୋଟେ ପ୍ରୟାସ, ସତ କଥା କହୁଛୁ, ଫୁଡ ବ୍ଲଗ କରୁଥିଲୁ, କିନ୍ତୁ ତା ସହିତ ଆମେ ଚେଷ୍ଟା କରୁଛୁ ଆମ ଓଡ଼ିଶାର ଯୋଉ ମାନେ ଦୁର୍ମୂଲ୍ୟ ଜାଗା ଯୋଉ ସବୁ ରହିଗଲା ନା, ସମସ୍ତ ସବୁ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ।
ଆଉ ଏମିତି ଶକ୍ତିପୀଠକୁ ସବୁ ଆସନ୍ତୁ, ମାନେ ଗୋଟେ ଜିନିଷ ବହୁତ ଆନନ୍ଦ ଲାଗିବ। ଏମିତିଆ ପରିବେଶ, ଆଉ ମାଆଙ୍କୁ ଦର୍ଶନ କରିବେ, ଗୋଟେ ବହୁତ କିଛି ଆନନ୍ଦ ପାଇବେ ଆଉ ଗୋଟେ ଜିନିଷ ଖୁସି ଅନୁଭବ କରିବେ। ଆଉ ମା ଆପରେ ତ ମା ତାରିଣୀଙ୍କ ଦେଖେଇଥିଲୁ, ଏବେ ମା ଚର୍ଚ୍ଚିକା ଦେଖେଇଲୁ, ତ ଆପରେ ନେକ୍ସଟ କେଉଁ ଜାଗାକୁ ଯିବୁ ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମାନେ ଆପଣ ଯଦି ଚାହୁଁଛନ୍ତି ଆମେ ନେକ୍ସଟ ଆଉ କୋଉ ଜାଗାକୁ ଯିବୁ, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ସପୋର୍ଟ କରିବେ ଆଉ ମା ଚର୍ଚ୍ଚିକାଙ୍କ କଥାକୁ ସବୁଆଡ଼େ ପଚାରିବେ। ଆଉ ବାଙ୍କୀର ଯୋଉ ସାଙ୍ଗମାନେ ରହିଲେ ନା, ନିଶ୍ଚୟ କମେଣ୍ଟ କରି କହିବେ।
ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।